ବିଜେପିରେ ମିଶିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସେ ଆଜି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଶାନ୍ତ ନିଜ ସମର୍ଥକଙ୍କ ସହ ପଦ୍ମ ଧରିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୃଥ୍ୱୀରାଜ ହରିଚନ୍ଦନ ଓ ବିଜେପି ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତାଙ୍କ ଉପସ୍ଥିତିରେ ପ୍ରଶାନ୍ତ ଆଜି ବିଜେପିରେ ସାମିଲ ହୋଇଛନ୍ତି। 2014ରେ ପ୍ରଶାନ୍ତ ଜଗଦେବ ବେଗୁନିଆରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019ରେ ବିଜେଡି ତାଙ୍କୁ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଦେଇଥିଲା ଏବଂ ସେ 2019ରେ ମଧ୍ୟ ସେହିଠାରୁ ନିର୍ବାଚିତ ହୋଇଥିଲେ। କିନ୍ତୁ 9 ସେପ୍ଟେମ୍ବର 2021ରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡି ଦଳରୁ ନିଲମ୍ବିତ କରିଥିଲା। ତେବେ ବିଜେଡିରୁ ନିଲମ୍ବିତ ହେବା ପରେ ସେ ବିଜେପିରେ ମିଶିବେ ବୋଲି ଅନେକ ଦିନ ଧରି ଚର୍ଚ୍ଚା ହେଉଥିଲା, ଆଉ ଆଜି ସେହି ଚର୍ଚ୍ଚା ସତରେ ପରିଣତ ହୋଇଛି। ଏପଟେ ସାଧାରଣ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଏକାଧିକ ବିଜେଡି ନେତା ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହେଉଛନ୍ତି। ଏପଟେ ବିଜେପିରେ ଯୋଗଦେବା ପରେ ପ୍ରଶାନ୍ତ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ନବୀନ ବାବୁ ଏବେ ରାଜନୀତିରୁ ଦୂରେଇ ରୁହନ୍ତୁ। ଏବେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ। ମୁଁ ଏବେ ପୁରା ଆକ୍ସନ ମୁଡ୍ରେ ଅଛି। ଏବେ କେବଳ ଆକ୍ସନ ହେବ, ନୋ ରିଆକ୍ସନ ବୋଲି ପ୍ରଶାନ୍ତ କହିଛନ୍ତି।
ଯାହା ବି ହଉ, ବହୁତ କାମ ନବୀନ ବାବୁଙ୍କ ପାଇଁ କରିଛି ଏବଂ ନବୀନ ବାବୁ ମଧ୍ୟ ବହୁତ ମୋତେ ସମ୍ମାନ ଦେଇଛନ୍ତି। କିନ୍ତୁ ଆଜି ଆଉ ନବୀନ ବାବୁ ସେ ଅବସ୍ଥାରେ ନାହାନ୍ତି ଆମକୁ ସୁରକ୍ଷା ଦେବା ଏବଂ ଆମ ଓଡ଼ିଶାର କିଛି କାର୍ଯ୍ୟ କରିବା। ଏବଂ ତାଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଜଣାଉଛି। ବର୍ତ୍ତମାନ ସେ ନିଶ୍ଚିତ ଭାବରେ ନିବୃତ୍ତ ରହିଯିବା କଥା ଏ ରାଜନୈତିକ ବ୍ୟବସ୍ଥା ଭିତରୁ। ଭାରତୀୟ ଜନତା ପାର୍ଟିର ଯେଉଁ ଡବଲ ଇଞ୍ଜିନ୍ ସରକାର, ଯେଉଁଟା ଛତିଶଗଡ଼ରେ ହେଲା, କିଏ ବିଶ୍ୱାସ କରିନଥିଲେ ଯେ ଛତିଶଗଡ଼ରେ ପୁଣି ଆଉ ଥରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ। ସେ ଘଟଣା ଘଟିବାକୁ ଯାଉଛି ଓଡ଼ିଶାରେ ମୋତେ ଲାଗୁଛି। ମୁଁ ତ ଏତେ ବଡ଼ ନେତା ନୁହେଁ, କିନ୍ତୁ ବାସ୍ନା ଲାଗୁଛି ଯାହା ଯେ ଡବଲ ଇଞ୍ଜିନ୍ ଲାଗିଯିବ ଓଡ଼ିଶାର, ଦିଲ୍ଲୀ ଇଞ୍ଜିନ୍ ସହିତ ଓଡ଼ିଶା ଇଞ୍ଜିନ୍ ଲାଗିଯିବ।
ଏହା ସହ ପ୍ରଶାନ୍ତ ଆହୁରି ମଧ୍ୟ କହିଛନ୍ତି, ମୁଁ ଏବେ ଦଳ ପାଇଁ କାମ କରିବି। ଦଳର ସମସ୍ତ ଦାୟିତ୍ୱକୁ ମୁଁ ଭଲ ଭାବରେ ନିଭେଇବି। ବିକଶିତ ଓଡ଼ିଶାକୁ ଭାରତର ବିକଶିତ ଓଡ଼ିଶାରେ ପହଞ୍ଚାଇବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି। ତେବେ ଦେଖିବାକୁ ବାକି ରହିଲା ଯେ ଓଡ଼ିଶା ବିକାଶ କ୍ଷେତ୍ରରେ କେତେ ଆଗକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଜଭା ନ୍ୟୁଜ୍।